ବ୍ୟାଙ୍କ ଅଫିସରରୁ ସଫଳ ଚାଷୀ। ଚାକିରି ଛାଡ଼ିଲେ, ଛତୁ ଚାଷ କଲେ। ଆଉ ଯୁବକ ଜଣକ ନିଜେ ସ୍ୱାବଲମ୍ବୀ ହେବା ସହିତ ଗାଁର 8ରୁ 10ଟି ପରିବାରକୁ କରିଛନ୍ତି ରୋଜଗାରକ୍ଷମ। ନା ତାଙ୍କର ଜଗା ଦାସ। 24 ବର୍ଷୀୟ ଏହି ଯୁବକଙ୍କ ଘର ହେଉଛି ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଧୁବେନପାଲି ଗାଁରେ। ଓଡ଼ିଆରେ ସ୍ନାତକ ପାଠ ପଢ଼ି HDFC ବ୍ୟାଙ୍କରେ ସେଲ୍ସ ଅଫିସର ଭାବେ ଚାକିରି କରୁଥିଲେ। ଦିନେ ୟୁଟ୍ୟୁବରେ ଛତୁ ଚାଷ କେମିତି କରାଯାଏ ଦେଖିଥିଲେ ଓ ଛତୁ ଚାଷ କରିବାକୁ ଆଗ୍ରହ ପ୍ରକାଶ କରିଥିଲେ। ବାସ୍, ଏହାପରେ ସେ ଚାକିରି ଛାଡ଼ି ଧାଇଁଥିଲେ ଜିଲ୍ଲା କୃଷି ଉଦ୍ୟାନ ବିଭାଗ ଅଫିସକୁ। ଉଦ୍ୟାନ ବିଭାଗ ପକ୍ଷରୁ ସବସିଡିରେ 5 ଲକ୍ଷ ଟଙ୍କା ଋଣ ମିଳିବା ପରେ ବଦଳି ଯାଇଛି ଏହି ଯୁବକଙ୍କ ଭାଗ୍ୟ। ଏବେ ଘରେ ଥାଇ ଛତୁ ବିକ୍ରି କରି ବର୍ଷକୁ 7ରୁ 8 ଲକ୍ଷ ଟଙ୍କା କରୁଛନ୍ତି ରୋଜଗାର। ଚାକିରିରେ ଯେତିକି ଟେନସନ୍ ଥିଲା, ଚାଷ କାମ କରି ବେଶ୍ ସୁଖ ଓ ଶାନ୍ତି ମିଳିଛି ବୋଲି କହୁଛନ୍ତି ଏହି ଯୁବ ସଫଳ ଚାଷୀ ଜଗା ଦାସ।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ମୋର୍ ନାଁ ଜଗା ଦାସ, ଧୁଆନପାଲିର। ଏଇଟା ମୋର୍ ଦାଦା ଅଭିଲାଷ ଦାସ। ଆମେ ଧୁଆନପାଲିର। ଆଉ ଆମେ ଏଇଟା ଛତି ଚାଷ କରୁଛୁଁ। ଆମେ ଫାଷ୍ଟରୁ ମୁଇଁ PG କରିକରି ଗୋଟେ ପ୍ରାଇଭେଟ୍ ବ୍ୟାଙ୍କରେ କାମ କରୁଥିଲି, ଆଉ ତାପରେ ଝାଡ଼ଖଣ୍ଡରେ ଗୋଟେ ITI କରିକରି ଝାଡ଼ଖଣ୍ଡରେ ଗୋଟେ ପ୍ରାଇଭେଟ୍ରେ କାମ କରୁଥିଲା। ବେଶ ସେନୁ ଆମେ ଦେଖିଲୁ କି ସେନୁ ଯେତ୍କି ଆମେ ଟାଇମ୍ରେ ସେନୁ କାମ କରୁଛୁଁ, ସେନୁରେ ଆମେ ଯଦି ନିଜର ଗୋଟେ ବିଜନେସ୍ଟେ ଆରମ୍ଭ କଲେ ସେଥିରୁ ଆମେ ଦୁଇ ପଇସା ପାଇପାରମୁ। ଆର୍ ମୁଇଁ ଦେଖିଲି ଫାଷ୍ଟ ୟୁଟ୍ୟୁବ୍ରେ ଛତି ଚାଷଟା ଦେଖିଲି, ଗୋଟେ ଭଲ୍ ଲାଭ ଦଉଛେ ସେଥିରେ। ତ ସେଟା ଦେଖିକିରି ମୁଇଁ ମୋର୍ ଦାଦାକେ କହିଲି, ଦେଖାଲି ବି ତାହାକେ, ସେଟା ବି ପସନ୍ଦ ଲାଗଲା। ତାରପରେ ଆମେ ଘରକେ ଆସିଲୁ। ଘରେ ଆସିକରି ଘର ଲୋକ କହିକରି ଆମେ ଆମର୍ ଛତି ଚାଷଟା ଆରମ୍ଭ କଲୁ। ତ ସେ ୟୁଟ୍ୟୁବ୍ରେ ଦେଖି ଦେଖି ଶିଖି ଶିଖି ଆମେ ଆରମ୍ଭ କଲୁ। 6-7ଟା ବ୍ୟାଟ୍ ଫାଷ୍ଟ ଆରମ୍ଭ କଲୁ। ସେଟା 6-7ଟା ବ୍ୟାଟ୍ରେ ଯେତେବେଳେ ସକ୍ସେସ୍ ପାଇଲୁ, ତେବେ ଆରମ୍ଭ କରିକରି ଆମେ 6-7ଟାନୁ ଆରମ୍ଭ କରିକରି 5000 ବ୍ୟାଟ୍ ଯାକ ପକାଲୁ। ସେଥିରେ ଭଲ୍ ଇନକମ୍ ହେଲା। ଇନକମ୍ ପାଇକରି ଆମେ ଦେଖିଲୁ କି ଆମେ ଯେତ୍କି ଇନକମ୍ କରୁଛୁଁ, ତାର୍ ସାଙ୍ଗେ ଆରୁ 4-5ଟା ଲେବର୍ ଲଗେଇଛୁଁ, ସେମାନେ ବି ଦୁଇ ପଇସା ସେଥିରେ ଇନକମ୍ କରିପାରୁଛନ୍। ଆଉ ଆମେ ଫାଷ୍ଟରୁ ତ ଏଇଟା ମଞ୍ଜି ଗୋଟେ ୟୁନିଟ୍ଟେ ବନାମୁ ବୋଲିକିରି ଭାବୁଛୁଁ। ମଞ୍ଜି ୟୁନିଟ୍ କରିକରି ସେଟା ବି ବାହାରକେ ପଠାମୁ। ଆଉ ଛତିଟା ଆମେ ଆମର୍ ସବୁ ଆଡ଼କେ ଯାସି, ଆମର୍ ବରଗଡ଼, ସମ୍ବଲପୁର, ଏନ୍ତାକି ଭୁବନେଶ୍ୱର ଯାଇକି ବି ବସ୍ରେ ପଠେଇକରି ଆମେ ପଠେଇ ପାରସୁଁ। ସେମାନେ ବି ନେଇ ଆସନ୍, ନେଇକରି ସବୁ ଆଡ଼କେ ଏଇଟା ଆସି।
ଆଜ୍ଞା, ଛତିଟା କେନ୍ ହିସାବରେ ଆପଣ ଏଇଟା ଚାଷ କରସନ୍ ତାର ବାବଦରେ?
ଆମେ ଆମର୍ ଯେତେବେଲେ ଧାନ୍ ସାର୍ସି, ସେ ପୁଆଲ୍କେ ସେମାନେ ଆମର୍ ଲେବର୍ ମାନେ ଯାଇକରି ସେ ନଡ଼ା ବନ୍ଧାବନ୍ଧି କରସନ୍। ସେଥିରେ ବାନ୍ଧିକରି ଆମେ ଆନସୁଁ। ଆନିକରି ସେଟା କାଟସନ୍ ଏଠାନେ। କାଟିକରି ଆମେ ସେଟା ପାନି ବତରାସୁଁ। ସେଟା 6-7 ଘଣ୍ଟା ବତରେଇ କରି ସେଟା ବାହାର କରିକରି ମଞ୍ଜି ଆନିକରି ସେଥିରେ ପକାସୁଁ। ଆଉ ସେଟା 12 ଦିନ ପରେ ଫୁଟ୍ସି। ସେଥିରେ ଗୋଟେ ଗୋଟେ ବେଡ଼୍ରେ ଅଧା କେଜିରୁ କେଜି ବେଡ଼୍ରେ ଫୁଟ୍ସି। ସେଥିରେ ଆମର୍ ପାଏସୁଁ ଗୋଟେ ଗୋଟେ ବେଡ଼୍ରେ ଯଦି ଖର୍ଚ୍ଚା ରହେସି 40ରୁ 50 ଟଙ୍କା ଖର୍ଚ୍ଚା ରହେସି, ଆର୍ ସେଥିରେ ଆମେ 100 ଟଙ୍କା ଯାକ ପାଇପାରସୁଁ।
ଆଚ୍ଛା, କେତେ ଟଙ୍କା ଇନକମ୍ କରିପାରସନ୍ ଆଜ୍ଞା ଛତିରେ?
ଏଥିରେ ଦିନକ ଆମେ 3000ରୁ ଆରମ୍ଭ କରିକି 10,000 ଯାକ ପାଇପାରସୁଁ, ଇନକମ୍ କରିପାରସୁଁ ସେଥିରେ।
ଠିକ୍। ତୁମର ପରିଚୟ ଦେବ?
ମୁଇଁ ତପସ୍ୱିନୀ ପ୍ରଧାନ, ମୁଇଁ ଧୁବେନପାଲିର। ଆଉ ଧୁବେନପାଲିର ଜଗା ଦାସ ଆଉ ଅଭିଲାଷ ଦାସ ଦୁଇ ଜଣ ଛତି ଚାଷ କରସନ୍। ମାନେ ଦୁଇ ଭାଇ ଆନ୍ ଗୋଟେ ଛତି ଫାର୍ମ ଖୋଲିଛନ୍। ଆଉ ଏଇ ଛତି ଫାର୍ମରେ ଆମେ 8-10 ଜଣ ଗୃହିଣୀ ଆସିକରି କାମ କରସୁଁ। ଗୃହ କାମ ସାରିକରି ଆସିକରି ଆମେ କାମ କରସୁଁ। ଆଉ ଦିନକ ଆମକୁ ମୁଣ୍ଡ ପିଛା 250 ଟଙ୍କା ଦେସନ୍। ଆଉ ଯେନ୍ ଦିନ ବେଶୀ କାମ ହେଇଗଲା, ଅଧିକା ପଇସା ବି ଦେସନ୍।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ମୋର୍ ନାଁ ପ୍ରସନ୍ନ କୁମାର ଦାସ। ମୁଇଁ ଧୁଆନପାଲିର ଗୋଟେ ଚାଷୀ ଏ। ଆଉ ପିଲାମାନେ ଆମର ଦୁଇଟା ପିଲା, ଯେନ୍ଟାକି ଗୋଟେ ଅଭିଲାଷ ଦାସ ଆଉ ଗୋଟେ ଜଗା ଦାସ। ଅଭିଲାଷ ଦାସଟା ବଡ଼ ଆର୍ ଜଗା ଦାସ ସାନ। ଏମାନେ ପ୍ରାଇଭେଟ୍ ନୌକରି କରୁଥିଲେ। ଜଣେ ଝାଡ଼ଖଣ୍ଡ ଥିଲା, ଜଣେ ରାୟପୁରରେ ଥିଲା। ତ ସେମାନେ ଦେଖିଲେ ଯେ ଇନ ଯେତ୍କି ଘଣ୍ଟା ଆମେ ଖଟୁଛୁଁ, ଘରେ ଯଦି ଖଟ୍ମା ଏଥିରେ ଅଧିକା ନିଶ୍ଚିତ ଭାବେ ଆମେ କମେଇ ପାର୍ମା ବୋଲିକରି ଏମାନେ ଛାଡ଼ି ନେଇକରି ଆସିଲେ, ଘରେ ଛତି ଚାଷ ଆରମ୍ଭ କଲେ। ଯେନ୍ଟାକି ପହଲା ବର୍ଷ କମ୍ ଭାବେ କରିଥିଲେ, ହାରାହାରି 300 ବେଟ୍ ଖଣ୍ଡେ କରିଥିଲେ। ତାପରେ ଏଇଟା 3 ନମ୍ବର ବର୍ଷ ଯେନ୍ଟାକି 5000 ବେଟ୍ ଯାକ ଏମାନେ ଗତି କଲେନ। ଆଉ ଏଥିରେ ବହୁତରେ ଲାଭ ବି ଏମାନେ ପାଇଲେନ, ଯାହାଦ୍ୱାରା କି ଏମାନେ ବଢ଼ତେଲ ବଢ଼ତେଲ ଚାଲିଛନ୍। ଆଜି ଆମେ ବାପା ମା ହିସାବରେ ବି ଏଟାକର କମାନି ଦେଖିକିରି ବହୁତ ଖୁସି ହଉଁ। ତାପରେ ଇ ଭିତରେ 4, 5, 6 ଜଣକୁ ଖଟେଇ ବି ପାରୁଛନ୍। ଆର୍ ତାକର୍ ମିଳିତ ସହଯୋଗରେ ସବୁ କବାର୍ ତ ଏକଲା ନାଇଁ କରି ହୁଏ, ଅତଏବ ସମକୁ ମିଶିକରି ଗୋଟେ ବିରାଟ ଆକାରରେ ଇହାଚିନି ଛତି ଚାଷ କରି କରି ପ୍ରତିଦିନ 6000, 7000, 5000, 4000 ଏଇଟା ଡେଲି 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 ନିଶ୍ଚିତ ଭାବେ ଆୟ ହେଉଛି। ସେଥିର୍ଲାଗି ସେମାନେ ନିଜେ ସ୍ୱାବଲମ୍ବୀ ବି ହେଲେ, ତାକର ମନ ମୁତାବକ ଖର୍ଚ୍ଚ ବି କରିପାରୁଛନ୍। ଆମର ଉପରେ ଆଉ ଏମାନେ ଗୋଟେ ବୋଝ ହେଇକିରି ନାଇଁନ, ଯେନ୍ଟାକି ଆମେ ବହୁତ ଖୁସି ଏଥିର୍ଲାଗି।
କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି, ଅକ୍ଳାନ୍ତ ପରିଶ୍ରମ ଓ ଆଗ୍ରହ ଥିଲେ ମଣିଷ ସବୁକିଛି ହାସଲ କରିପାରେ। ଏହାକୁ ସାକାର କରି ଦେଖାଇଛନ୍ତି ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଉପାନ୍ତ ଅଞ୍ଚଳରେ ଥିବା ଧୁବେନପାଲି ଗାଁର 24 ବର୍ଷୀୟ ଯୁବକ ଜଗା ଦାସ। ଓଡ଼ିଆ ବିଭାଗରେ ସ୍ନାତକ ପାଠ ପଢ଼ିବା ପରେ 2018 ମସିହାରେ ସମ୍ବଲପୁର ଜିଲ୍ଲା ବୁର୍ଲା ଏଚ୍ଡିଏଫ୍ସି ବ୍ୟାଙ୍କରେ ସେଲ୍ଫ ଅଫିସର ଭାବେ ଚାକିରି କରିଥିଲେ। ଏଥିପାଇଁ ତାଙ୍କୁ ମାସିକ 12,000 ଟଙ୍କା ଦରମା ମିଳୁଥିଲା। ବ୍ୟାଙ୍କରେ ଯେତିକି ପରିଶ୍ରମ କରିବାକୁ ପଡୁଥିଲା, ସେହି ଅନୁପାତରେ ମିଳୁନଥିଲା ଦରମା। ଅନ୍ୟ କିଛି କରିବା ପାଇଁ ଦିନେ ସେ ୟୁଟ୍ୟୁବରେ ଛତୁ ଚାଷ କେମିତି କରାଯାଏ ଦେଖିଥିଲେ। ଛତୁ ଚାଷ କରିବାକୁ ଆଗ୍ରହ ପ୍ରକାଶ କରିଥିଲେ। ଏହାପରେ ସେ ଚାକିରି ଛାଡ଼ି ଧାଇଁ ଆସିଥିଲେ ଜିଲ୍ଲା କୃଷି ଉଦ୍ୟାନ ବିଭାଗ ଅଫିସକୁ। ବାସ୍, ଏହାପରେ ଜଗାଙ୍କ ବଦଳି ଯାଇଛି ଜୀବନରେଖା। ବ୍ୟାଙ୍କ ଅଫିସରରୁ ସଫଳ ଚାଷୀ, ଚାକିରି ଛାଡ଼ିଲେ ଆଉ ଛତୁ ଚାଷ କଲେ। ଧୁବେନପାଲି ଗାଁର ଯୁବକ ଚାଷୀ ଜଗା ଦାସ ଓ ଅଭିଳାଷ ଦାସ ନିଜେ ସ୍ୱାବଲମ୍ବୀ ହେବା ସହିତ ଗାଁର 8ରୁ 10ଟି ପରିବାରକୁ କରିଛନ୍ତି ରୋଜଗାରକ୍ଷମ। ଚାକିରି ଛାଡ଼ିବା ପରେ ଜଗା ଦାସଙ୍କୁ ଛତୁ ଚାଷ କରିବା ପାଇଁ କୃଷି ଉଦ୍ୟାନ ବିଭାଗ ପକ୍ଷରୁ 5 ଲକ୍ଷ ଟଙ୍କା ସବସିଡିରେ ଋଣ ଦିଆଯାଇଥିଲା। ପ୍ରଥମେ 300 ବେଡ୍ରୁ ଛତୁ ଚାଷ ଆରମ୍ଭ କରିଥିଲେ ଜଗା। ଏବେ ନିଜର 1 ଏକର ଜମିରେ 5000 ବେଡ୍ ପର୍ଯ୍ୟନ୍ତ ଛତୁ ଚାଷ କରି ବର୍ଷକୁ 7ରୁ 8 ଲକ୍ଷ ଟଙ୍କା ଆୟ କରୁଛନ୍ତି। ଜଗାଙ୍କ ଏହି ଚାଷ କାମରେ ବଡ଼ ଭାଇ, ବାପା, ମା, ପରିବାର ଲୋକେ ସାହାଯ୍ୟ କରୁଛନ୍ତି। ଘରେ ଥାଇ ଜଗା ନିଜେ ସ୍ୱାବଲମ୍ବୀ ହେବା ସହ ଗାଁର 8ରୁ 10 ମହିଳାଙ୍କୁ କରିଛନ୍ତି ରୋଜଗାରକ୍ଷମ। ସେପଟେ ଜଗାଙ୍କ ଛତୁ ଚାଷ ସମଗ୍ର ପଶ୍ଚିମ ଓଡ଼ିଶାରେ ଚାହିଦା ରହିଥିବା ବେଳେ କୃଷି ଉଦ୍ୟାନ ବିଭାଗ ସହଯୋଗ ପରେ ତାଙ୍କ ଭାଗ୍ୟ ବଦଳି ଯାଇଛି।
ମ୍ୟାଡ଼ାମ, ଆପଣଙ୍କର ପରିଚୟଟା ଦେବେ?
ମୁଁ ସ୍ୱାମିନୀ ଭୋଇ, ଭେଡ଼େନ ବ୍ଲକର ସହକାରୀ ଉଦ୍ୟାନ କୃଷି ଅଧିକାରୀ। ଆମ ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକର ଧୁମେନପାଲି ଗ୍ରାମରେ ଜଣେ ଜଗା ଦାସ ବୋଲି ଜଣେ ଚାଷୀ ଅଛନ୍ତି। ସେ ଫାଷ୍ଟରୁ ବ୍ୟାଙ୍କ ଜବ୍ ପାଇଥିଲେ, କିନ୍ତୁ ସେ ବ୍ୟାଙ୍କ ଜବ୍ରେ ତାଙ୍କ ଇଚ୍ଛା ନହେଲା। ତାପରେ ସେ ନିଜେ ନିଜର ହିସାବରେ କାମ କରିବା ପାଇଁ ସେ ଛତୁ ଚାଷ ଲାଗି ଆଗ୍ରହ କରିଥିଲେ ଆଉ ସେ ତାପରେ ଆମକୁ କଣ୍ଟାକ୍ଟ କରିଥିଲେ ହର୍ଟିକଲଚର ଡିପାର୍ଟମେଣ୍ଟରେ। ଆଉ ଆମେ ତାପରେ ତାଙ୍କ ବ୍ୟାଙ୍କ ଲିଙ୍କେଜ କରିକି ଗୋଟେ 5 ଲକ୍ଷର ଲୋନ୍ କରେଇଥିଲୁ ଆଉ ସେ ଲୋନ୍ ନେଇକି ଛତୁ ଚାଷ ଷ୍ଟାର୍ଟ କଲେ। ଫାଷ୍ଟ 30ଟା ବେଡ଼ରୁ ସେ ଷ୍ଟାର୍ଟ କରିକି ଏବେ ଆଜିକାଲି 3000ରୁ 4000 ବେଡ୍ ପକାଉଛନ୍ ଡେଲି। ଆଉ ତାଙ୍କର ମାନେ ଇନକମ୍ 6 ଲକ୍ଷରୁ 7 ଲକ୍ଷ ପାଖାପାଖି ହେଉଛି ବର୍ଷ। ଆଉ ସେ ମାନେ ଛତୁ ଚାଷରେ ଏତେ ଲାଭବାନ ହେଇକି ସେ ଆଜି ମାନେ ପୁରା ରାଜ୍ୟରେ ମାନେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ଆଉ ଆଗକେ ବି ଆମେ ଯଦି ଆଉ ମାନେ ନୂଆ ଯୁବକମାନେ ଯଦି ଆସିବେ କିଛି ଛତୁ ଚାଷ ଲାଗି କି ଅଲଗା କିଛି ହର୍ଟିକଲଚର ପ୍ରୋଗ୍ରାମ ଲାଗି, ଆମେ ତାଙ୍କୁ ସହଯୋଗ କରିବା ପାଇଁ ରେଡ଼ି ଅଛୁ।
ଯୁବଗୋଷ୍ଠୀଙ୍କ ପାଇଁ ଜଗା ଦାସ ପ୍ରେରଣାର ସ୍ରୋତ ପାଲଟିଥିବା ବେଳେ ଆଗକୁ ଅନ୍ୟ ଯୁବକ ଯୁବତୀଙ୍କୁ ଏଭଳି ସ୍ୱାବଲମ୍ବୀ କରାଯିବ ବୋଲି ଭେଡେନ ବ୍ଲକ ସହକାରୀ ଉଦ୍ୟାନ ଅଧିକାରୀ କହିଛନ୍ତି। ଛତୁ କିଣିବା ପାଇଁ ଭୋରରୁ ଧୁବେନପାଲି ଗାଁରେ ବ୍ୟବସାୟୀ ଓ ଗ୍ରାହକଙ୍କ ଭିଡ଼ ଜମିଥାଏ। ଚାକିରିରେ ଯେତିକି ଟେନସନ୍ ଥିଲା, ଛତୁ ଚାଷ କାମ କରି ବେଶ୍ ସୁଖ ଓ ଶାନ୍ତି ମିଳିଛି ବୋଲି କୁହନ୍ତି ଏହି ଯୁବ ସଫଳ ଚାଷୀ ଜଗା ଦାସ ଓ ଅଭିଳାଷ ଦାସ। ବରଗଡ଼ରୁ ବଳରାମ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।